ଆପାର୍ଟମେଣ୍ଟ ଲୁଟ୍ ଟେନସନ୍। ରାଜଧାନୀରେ ଆପାର୍ଟମେଣ୍ଟ ସୁରକ୍ଷା ନେଇ ଆଜି ବି ବସିବ କମିସନରେଟ ପୋଲିସର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କର ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ଏଥିରେ ଯୋଗଦେବେ ଆପାର୍ଟମେଣ୍ଟ ପରିଚାଳନା କମିଟିର ସଦସ୍ୟ। ଏହି ବୈଠକରେ ଆପାର୍ଟମେଣ୍ଟରେ ସୁରକ୍ଷା ଉପରେ ଆଲୋଚନା କରାଯିବ। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏଥିରେ ଯୋଗଦେବେ। ରାଜଧାନୀରେ ବିଭିନ୍ନ ଆପାର୍ଟମେଣ୍ଟଗୁଡ଼ିକରେ ବଢ଼ୁଥିବା ଲୁଟ୍ ଘଟଣା ପୋଲିସ ଆଖିରୁ ନିଦ ହଜାଇ ଦେଇଛି। ଏଥିପାଇଁ ଗତକାଲି ମଧ୍ୟ କମିସନରେଟ ପୋଲିସର ବୈଠକ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ପ୍ରତିନିଧି ପ୍ରିୟରଞ୍ଜନ ନାୟକ ଏ ବାବଦରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରିୟରଞ୍ଜନ, ଲଗାତାର ଭାବରେ ଆମେ ଯେମିତି ଅନେକ ଗୁଡ଼ିଏ ଖବର ଦେଖିଲୁ ଯେ ରାଜଧାନୀରେ ବର୍ତ୍ତମାନ ଆପାର୍ଟମେଣ୍ଟ ଲୁଟେରା ସକ୍ରିୟ, ୟାକୁ ନେଇକି ବାରମ୍ବାର ଗୋଟିଏ ପରେ ଗୋଟିଏ ବୈଠକ ଜାରି ରହିଛି ଏବଂ ଆଜି ବି ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି କମିସନରେଟ ପୋଲିସର। କେମିତି ମୁକାବିଲା କରାଯିବ, କେମିତି ରୋକାଯାଇପାରିବ ଆପାର୍ଟମେଣ୍ଟ ଲୁଟ୍କୁ, କ'ଣ ଅଧିକ ସୂଚନା ଏ ବାବଦରେ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଭୁବନେଶ୍ୱର ପାଖାପାଖି 30ଟି ଆପାର୍ଟମେଣ୍ଟର 55 ଫ୍ଲାଟ୍ରୁ ପାଖାପାଖି 10 କୋଟିରୁ ଅଧିକ ଟଙ୍କାର ଲୁଟପାଟ ହୋଇଯାଇଛି, ଯାହାକୁ ନେଇ ପୋଲିସ ଗୋଟିଏ ପ୍ରକାର ବଡ଼ ଚ୍ୟାଲେଞ୍ଜର ସାମ୍ନା ହେବାକୁ ପକାଉଛି। ଯେମିତିକି ବହୁତ ଟେକ୍ନୋଲୋଜି ଥାଇ ମଧ୍ୟ ପୋଲିସ ହାତରେ ଧରା ପଡ଼ୁନାହାନ୍ତି ଗୋଟିଏ ସକ୍ରିୟ ଗ୍ୟାଙ୍ଗ, ଯେଉଁ ଗ୍ୟାଙ୍ଗ ଗୁଡ଼ିକ ଲଗାତାର ଭାବେ ଗୋଟିଏ ପଟେ ଗୋଟିଏ ସମାନ ଢଙ୍ଗରେ ଏମାନେ ଲୁଟପାଟ କରୁଛନ୍ତି। ଯେଉଁ ଲୁଟପାଟ କରୁଛନ୍ତି ସେମାନେ ଯେଉଁ ଯେଉଁ ରେକି କରୁଛନ୍ତି, ଯେଉଁ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକରେ ସେଇଗୁଡ଼ିକର ମାଲିକମାନେ ନଥାନ୍ତି, ସେଇମାନଙ୍କ ଘର ଗୁଡ଼ିକରେ ଲୁଟପାଟ କରୁଛନ୍ତି। ତେଣୁ ଏଥିରେ ସିକ୍ୟୁରିଟି ଗାର୍ଡ଼, ଡେଲିଭରି ବୟ ଏବଂ ଅନ୍ୟାନ୍ୟ ଯେଉଁ ଘରକୁ ଯାଉଛନ୍ତି ସର୍ଭିସ ମ୍ୟାନ୍, ସେମାନଙ୍କର ହାତ ଥାଇପାରେ ବୋଲି ମଧ୍ୟ ପୋଲିସ ତାର ସନ୍ଦେହ କରିଛି। ତେଣୁ ସ୍ପେଶାଲ ସ୍କ୍ୱାଡକୁ ଦେଇଛନ୍ତି ଏଇ ଟିମ୍ ଗୁଡ଼ିକୁ ଧରିବା ପାଇଁ। ତେଣୁକରି ଏଇ ଯେଉଁ ଗ୍ୟାଙ୍ଗ ଗୁଡ଼ିକ ଅଛି, ସେମାନେ ବାହାର ରାଜ୍ୟର ଗ୍ୟାଙ୍ଗ ଗୁଡ଼ିକ ଅଛନ୍ତି। ଏବଂ ଅନ୍ୟପଟେ ଦେଖିବେ, ଆଜି ଏଇ ପୋଲିସ ଭବନ ଭିତରେ ଗୋଟେ ବୈଠକ ହେଉଛି, ଯେଉଁଥିରେ ଆପାର୍ଟମେଣ୍ଟର ମାଲିକମାନଙ୍କର ସଭାପତି ଏବଂ ସମ୍ପାଦକମାନେ ଆସି ପହଞ୍ଚନ୍ତି ଏବଂ ଏଇ ପାଖରେ ତାଙ୍କର ଏଠି ତାଙ୍କର ସବୁ ବୈଠକ ହେଉଛି ଏବଂ ବିଭିନ୍ନ ପ୍ରକାର ଆଲୋଚନା ହେଉଛି, ଯେମିତି ସିସିଟିଭି ବ୍ୟାକଅପ୍ କେମିତି ରହିବ ଏବଂ କରିବ। ଆମ ସହିତ ଅଛନ୍ତି ଆଉ ଜଣେ ଅଛନ୍ତି ଜଣେ ବ୍ୟକ୍ତି। ଆପଣଙ୍କ ଆଜ୍ଞା କେଉଁ ଆପାର୍ଟମେଣ୍ଟଟା?
ନମସ୍କାର। ଆପାର୍ଟମେଣ୍ଟ ନୁହେଁ।
ଆପଣ ଆଜ୍ଞା କ'ଣ କହିବେ, ଯେଉଁ ଯେମିତିକି ଗୋଟେ ସିସିଟିଭି ବିଭିନ୍ନ ପ୍ରକାର ଲାଗିଛି, ତେଣୁ ସିସିଟିଭି ଫୁଟେଜକୁ କେମିତି ଆଧାର କରି ଗୋଟେ ପୋଲିସ ଧରିବ, ଆପଣଙ୍କ ଟେକ୍ନୋଲୋଜି କ'ଣ?
ଏକ୍ଜାକ୍ଟଲି ଏଇଟା ସିସିଟିଭି ନୁହଁ। ସିସିଟିଭି ତ ଆପଣଙ୍କୁ ଫୁଟେଜ୍ ଦେବ ଚୋରି ହେବା ପରେ, ବଟ୍ ଏଟା ହେଉଛି ଆମର GSM security system ଡିଭାଇସଟା, ଯେଉଁଟାକି ଆପଣଙ୍କୁ ଇମିଡ଼ିଏଟ୍ ଫୋନ୍ ଯିବ। ଯଦି କେହି ଏଣ୍ଟ୍ରି କରୁଛନ୍ତି ଆପଣ ଘରେ ନଥିଲା ବେଳେ, ତ ଆପଣଙ୍କୁ ଇମିଡ଼ିଏଟ୍ ଫୋନ୍ ଯିବ, 5ଟା ନମ୍ବରକୁ ଫୋନ୍ ଯିବ। ଦେନ୍ ଆପଣ ସିସିଟିଭି ବି ଦେଖିପାରିବେ ସେଇଟା, କାହିଁକିନା ଆପଣ ରାତିରେ ଶୋଇଲା ବେଳେ ଆପଣ ତ ସିସିଟିଭି ଦେଖୁନାହାନ୍ତି। ତ ଆପଣ ଶୋଇଥିବା ବେଳେ ଚୋର ପଶିବେ, ଇଏ ରାତି 2ଟା 3ଟା ବେଳେ ପଶିବେ, ଯେଉଁଟା ଆପଣ ଦେଖିପାରିବେନି, ସିସିଟିଭି ଦେଖିପାରିବେନି। ତ ସେଇ ଟାଇମ୍ରେ ଯଦି ଆପଣଙ୍କୁ 5ଟା ନମ୍ବରକୁ ଫୋନ୍ ଯିବ, ଆପଣ ଫୋନ୍ ନମ୍ବର ଦେଇପାରିବେ, ଆପଣ ନେବରର ଦେଇପାରିବେ, ତା ସହିତ ଆପଣ ପୋଲିସ ଷ୍ଟେସନ ବି ଫୋନ୍ ନମ୍ବର ଦେଇପାରିବେ, ନିୟରେଷ୍ଟ ପୋଲିସ ଷ୍ଟେସନ ବି ନମ୍ବର ଦେଇପାରିବେ। ତ ଇମିଡ଼ିଏଟ୍ ଆପଣଙ୍କୁ ଫୋନ୍ ଯିବ। ଫୋନ୍ ଗଲେ ଆପଣ ତୁରନ୍ତ ଚୋରିଟାକୁ ଆଭଏଡ଼ କରିପାରିବେ, କିଛି ଆକ୍ସନ୍ ନେଇପାରିବେ। କାହିଁ ଏଣ୍ଟ୍ରି କଲା ମାତ୍ରେ ଆପଣଙ୍କୁ କଲ୍ ଯିବ, ୱିଦିନ୍ 30 ସେକେଣ୍ଡ ଆପଣଙ୍କୁ କଲ୍ ଯିବ।
ଏଇ ଟେକ୍ନୋଲୋଜିଟା ଆଜ୍ଞା କେମିତି ପୋଲିସ ବ୍ୟବହାର କରିବେ ଏବଂ ଆପଣ କ'ଣ କ'ଣ ସବୁ ଦେଲେଣି ବର୍ତ୍ତମାନ ତାଙ୍କୁ ଟେକ୍ନୋଲୋଜି?
ପୋଲିସ ଏଇଟା ଆକ୍ଚୁଆଲି ଆପଣଙ୍କୁ ମାନେ ଇଣ୍ଡିଭିଜୁଆଲ ୟୁଜ୍ କରିବାକୁ ପଡ଼ିବ, ମାନେ ଯିଏ ଘରର ଓନର ରହୁଛନ୍ତି, ଘର ହଉ, ଅଫିସରେ ହଉ ବା ଦୋକାନରେ ହଉ, ଇନକ୍ଲୁଡ଼ିଂ କାର୍ ଅଲସୋ, ଗାଡ଼ି ବି ଆପଣ ଯଦି ବାହାରେ ପାର୍କିଂ କରୁଛନ୍ତି, ଦେନ୍ ଆପଣଙ୍କୁ ଇମିଡ଼ିଏଟ୍ ଫୋନ୍ ଯିବ। ଆପଣ ଇଏ ଦୋକାନରେ ଯଦି ଆପଣ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମାନେ ଇଏ ରଖୁଛନ୍ତି, ତ ସେଥିରେ ଆପଣଙ୍କୁ ସିକ୍ୟୁରିଟି କିଏ ଦେଉଛି? ଆପଣ ଯେଉଁ ରାତିରେ ଦୋକାନରେ ବନ୍ଦ କରିକି ଯାଉଛନ୍ତି, ତ ସିକ୍ୟୁରିଟି କିଏ ଦେବ? ଯଦି ଆପଣ ସେଇ ଟାଇମ୍ରେ ଯଦି କିଏ ସଟର ଖୋଲୁଛି ବା ଦୋକାନକୁ କେମିତି ବି ପଶୁଛି, ଦେନ୍ ଆପଣଙ୍କୁ ଇମିଡ଼ିଏଟ୍ ଫୋନ୍ ଯିବ। ଫୋନ୍ ଗଲେ ଆପଣ ତୁରନ୍ତ ଆକ୍ସନ୍ ନେଇପାରିବେ 5ଟା ନମ୍ବର।
ନିଶ୍ଚିତ ଭାବରେ ଆମ ସହିତ ଥିଲେ ଜଣେ ଟେକ୍ନୋଲୋଜି ଯେଉଁଟାକି ପୋଲିସକୁ ଦେଇଛନ୍ତି ଏବଂ ବିଭିନ୍ନ ପ୍ରାଇଭେଟ୍ କମ୍ୟୁନିଟିକୁ ଦିଆଯିବ, କାରଣ ବହୁତ ଆପାର୍ଟମେଣ୍ଟର ମାଲିକମାନଙ୍କ ଆଗରେ ସିସିଟିଭି ଯେଉଁଠି ଲଗାଯିବ ତାଙ୍କ ଫ୍ଲାଟ୍ ଗୁଡ଼ିକରେ ଏବଂ ସେଗୁଡ଼ିକୁ ସିଧା।
ନିଶ୍ଚୟ ଅନେକ ଗୁଡ଼ିଏ ସଜେସନ୍ ଦିଆଯାଉଛି କେମିତି ଆପାର୍ଟମେଣ୍ଟ ଲୁଟ୍କୁ ରୋକାଯାଇପାରିବ, ଆଉ ଏ ସଜେସନ୍ ଭିତରୁ ପୋଲିସ କାହାକୁ ଗ୍ରହଣ କରୁଛି ଏବଂ ଆଗାମୀ ଦିନରେ କେମିତି ଆପାର୍ଟମେଣ୍ଟ ଲୁଟେରା ଯେଉଁ ଗ୍ୟାଙ୍ଗ ସକ୍ରିୟ ହୋଇଛନ୍ତି ତା ଉପରେ ରୋକ ଲାଗିପାରୁଛି, ତାହା ତ ଦେଖିବାକୁ ବାକି ରହିଲା। ପ୍ରିୟରଞ୍ଜନ ନାୟକ, ଭୁବନେଶ୍ୱର ପ୍ରତିନିଧି, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।